ପୁରୀ କଣାସ ଜଙ୍କିଆ ବଜାରରେ ଏଟିଏମ୍ରୁ ଲୁଟ୍। ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିବା ଖବର ପାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ମାଲିକ ଓ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଟଙ୍କା ନେଇ ଚମ୍ପଟ ମାରିଲେ ଲୁଟେରା। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଭାବେ ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ପ୍ରଥମେ କିଏ ପୋଲିସକୁ ଖବର ଦେଇଥିଲା ଲୁଟ୍ ସମ୍ପର୍କରେ ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ହଁ ଦେଖନ୍ତୁ ତପସ୍ୱିନୀ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଟିଏମ୍ ରୁ ଲୁଟ୍ କରାଯାଉଥିଲା ସେତେବେଳେ ବଜାର ପ୍ରାୟ ସୁନସାନ ଥିଲା। କିନ୍ତୁ ଯେତେବେଳେ ସିସି କ୍ୟାମେରା ଲାଗିଥିଲା, ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସିସି କ୍ୟାମେରାରୁ ଡାଇରେକ୍ଟ ଜାଣିବାକୁ ପାଇଥିଲେ ଯେ ବ୍ୟାଙ୍କ ଏଟିଏମ୍ ରୁ ଲୁଟ୍ କରାଯାଉଛି ଏବଂ ଏ ସମ୍ପର୍କରେ ମଧ୍ୟ ସେ ଘର ମାଲିକ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ବିଳମ୍ବରେ ଯେହେତୁ ପୋଲିସ ପହଞ୍ଚିଲା, ଯେହେତୁ ପ୍ରାୟ 8 କିଲୋମିଟର ରହିଛି ଥାନା ଠାରୁ ଏଟିଏମ୍ ର ଦୂରତା, ବଜାର ଦୂରତା, ପୋଲିସ ପହଞ୍ଚିବା ପୂର୍ବରୁ ଏଟିଏମ୍ କୁ ଗ୍ୟାସ କଟରେ କାଟି ଦୁର୍ବୃତ୍ତମାନେ ଟଙ୍କା ନେଇ ଲୁଟ୍ କରି ଫେରାର ହେଇଯାଇଛନ୍ତି। ତପସ୍ୱିନୀ।
ଦେବାଶିଷ, ଦୁର୍ବୃତ୍ତମାନେ ଯେଉଁ ଗାଡ଼ିରେ ଆସିଥିଲେ କି ଆଖପାଖରେ କୌଣସି ସିସିଟିଭି କ୍ୟାମେରା ଥିଲା କି, ତାକୁ ସେଥିରୁ କିଛି ଯାଞ୍ଚ କରାଯାଉଛି କି, ତାର ଗାଡ଼ି ନମ୍ବର କି କୌଣସି କିଭଳି ଭାବରେ ତଦନ୍ତ ହେଉଛି ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଯୋଉ ଏଟିଏମ୍ ଟି ଅଛି, ଏଟିଏମ୍ ରେ ମଧ୍ୟ ସିସିଟିଭି କ୍ୟାମେରା ରହିଛି। ଯେହେତୁ ଗତକାଲି ରାତିରେ ମଧ୍ୟ ପୋଲିସ ଆସିକି ତଦନ୍ତ କରି ଯାଇଛି, ନିଶ୍ଚିତ ଭାବେ ସିସିଟିଭି କ୍ୟାମେରା ଫୁଟେଜ ହିଁ ଜଣା ପଡିପାରିବ ଯେ କୋଉମାନେ ଆସିଥିଲେ ଏବଂ କେତୋଟି ଗାଡିରେ ଆସିଥିଲେ ଏବଂ କେତେ ଜଣ ଥିଲେ, ତାର ସ୍ପଷ୍ଟ ଚିତ୍ର ଜଣା ପଡିପାରିବ। ଆଉ ଯେହେତୁ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିବାର ଅନୁମାନ କରାଯାଉଛି, ଏଥିପାଇଁ ମଧ୍ୟ ଡଗ୍ ସ୍କ୍ୱାଡ ଆସିପାରେ, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଏହାର ତଦନ୍ତ କରିବାର ମଧ୍ୟ ସୂଚନା ରହିଛି। ତପସ୍ୱିନୀ।
ନିଶ୍ଚିତ ଭାବେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡ଼ିବ କିଭଳି ପରିସ୍ଥିତିରେ ଲୁଟ୍ ଘଟିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ। ଟୋଲ୍ ଟ୍ୟାକ୍ସ ଆଦାୟକୁ ପ୍ରତିବାଦ। ପ୍ରତିବାଦ ସ୍ୱରୂପ ସମ୍ବଲପୁର ନୂଆଖୁରି ଗାଁରେ ବିଜୁ ଏକ୍ସପ୍ରେସ୍ we ଟୋଲଗେଟ୍ରେ ସମ୍ବଲପୁର ଓକିଲ ସଂଘ ହାଇୱେ ୟୁଜର୍ସ ଫୋରମ୍ ତରଫରୁ ରାସ୍ତାରୋକ କରାଯାଇଥିଲା। ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡ଼ିକୁ ଟୋଲ୍ ଫ୍ରି କରିବା ପାଇଁ ଦାବି କରାଯାଇଛି।
ଜୋର ଧରୁଛି ବିଜୁ ଏକ୍ସପ୍ରେସୱେରେ ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡ଼ିକୁ ଟୋଲ୍ ଫ୍ରି କରିବା ପାଇଁ ଦାବି। 3 ମାସ ହେଲାଣି ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟକୁ ବିରୋଧ କରାଯାଉଛି। କିନ୍ତୁ ଶନିବାର ଦିନ ଏହି ଆନ୍ଦୋଳନ ବ୍ୟାପକ ରୂପ ନେଇଥିଲା। ସକାଳୁ ଆନ୍ଦୋଳନକାରୀମାନେ ସମ୍ବଲପୁର ପିଏଚ୍ଡି ପଡ଼ିଆରୁ ଏକ ବାଇକ୍ ରାଲିରେ ବାହାରି ଟୋଲ୍ ପ୍ଲାଜାକୁ ପହଞ୍ଚିଥିଲେ। ସେଠାରେ ଭାରୀ ଯାନଗୁଡ଼ିକୁ ଅଟକାଇବା ସହ ଘରୋଇ ଚାରିଚକିଆ ଯାନ ପାଇଁ ଟୋଲ୍ ଗେଟ୍କୁ ଜବରଦସ୍ତି ଖୋଲି ଦେଇଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଶହ ଶହ ଗାଡ଼ି।
ଷଡ଼ଯନ୍ତ୍ର ରହିଛି। ରାଜ୍ୟ ରାଜପଥରେ ସେମାନେ ଟୋଲ୍ ଟ୍ୟାକ୍ସ ନେବେ, କିନ୍ତୁ କେନ୍ଦ୍ର ରାଜପଥରେ ସେମାନେ ଟୋଲ୍ ଟ୍ୟାକ୍ସ ଦେବେ ନାହିଁ। ଏଇଟା ହେଉଛି ଏ ରାଜ୍ୟର ରାଜନୀତି। ଲୋକଙ୍କୁ ଭକୁଆ ବନା ହେଉଛି, ଲୋକଙ୍କୁ ବୋକା ବନା ହେଉଛି। ଲୋକ ବୁଝି ସାରିଲେଣି, ଆଗାମୀ ଦିନରେ ତାର ଜବାବ ଦେବେ ଓଡ଼ିଶା ସରକାର।
ରାଜନେତାଠୁ ଆରମ୍ଭ କରିକି ଆପଣ ସାଧାରଣ ଜନତାଠୁ ଆରମ୍ଭ କରିକି ଚାଷୀ, ମୂଲିଆ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି। ବର୍ତ୍ତମାନ ସମସ୍ତ ପ୍ରକାରର ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇକରି ଓହ୍ଲେଇଛି ଏଇ ବାର ଆସୋସିଏସନ।
ଯାହା ବି ହଉ, ଆଜି ଆମେ ବି ଏଠି ଯେଉଁ ଆନ୍ଦୋଳନ ଚାଲିଛି 3 ମାସ ହେଲାଣି, ଏ ଆନ୍ଦୋଳନ ଆହୁରି ଜୋରସୋର ହେବ ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଆମର ଦାବି ରହିଛି ସରକାର ମାନି ନ ନେବେ।
ଆନ୍ଦୋଳନରେ ଓକିଲ ସଂଘ ମଧ୍ୟ ଯୋଗ ଦେଇଥିଲେ। ଆନ୍ଦୋଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆକ୍ଚୁଆଲି ସେମାନେ ଦାବି କରୁଛନ୍ତି ଯେ toll collection Sambalpur registration vehicle ଗୁଡ଼ିକର ଟୋଲ୍ କଲେକ୍ସନ୍ ବନ୍ଦ କରିବା ପାଇଁ, କିନ୍ତୁ ଆଇନ ତ ସେଇଟା ସମ୍ଭବପର ହେଉନାହିଁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ନିଷ୍ପତ୍ତି ଯାହା ନେବା କଥା ହାୟର ଫୋରମରେ ଡିସିସନ୍ ନିଆଯିବ।
ସେପଟେ ଲୋକଙ୍କ ଦାବି ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସମ୍ବଲପୁର ଉପଜିଲ୍ଲାପାଳ କହିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।